अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ତୋର? ତୁ ଏତେ ଟେନସନ୍ କାହିଁ ଜଣାପଡ଼ୁଛୁ?
ମା, ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍ ନୁହନ୍ତି। ମୁଁ ସେ କଥା ମୁଁ ଅପା କ'ଣ?
ଜାନକୀ, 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 ତୁ ଏଇଠି ଅଛୁ? ମା ତତେ ସେପଟେ ଖୋଜୁଛି।
କ'ଣ ପାଇଁ?
I don't know, but ତୁ ଯା। ତୁ ଏଥିପାଇଁ ଟେନସନ୍ ଅଛୁ ନା, ସେ ରାଧେ ଆଉ ସେ ଡୁପ୍ଲିକେଟ୍ ଅମ୍ବର ମିଶିକି ତତେ ହଇରାଣ କରୁଛନ୍ତି, ଆଉ ସେ ଅମ୍ବରକୁ ରାସ୍ତାରୁ ହଟେଇ ଦେଇ ସବୁ ପ୍ରପର୍ଟିକୁ ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛି।
ଏସବୁ ଶୁଣିକି ନା ମୋତେ ଆଶ୍ଚର୍ଯ୍ୟ ବି ଲାଗୁନି, କାହିଁକି ନା ଆପଣଙ୍କ ପରି ସ୍ତ୍ରୀ ଲୋକ ଯେ ଏତେ ବର୍ଷ ଧରି ମା ହେଇ ରହିଲା ପରେ ବି ତା ପିଲାମାନଙ୍କର ହେଇପାରିଲେନି, ସେ ଆଉ କାହାର କ'ଣ ହିଁ ହେବେ? ଆପଣ ହିଁ ସେ ରାଧେ ଭାଇନାଙ୍କୁ ଏଇ ଘରକୁ ନେଇକି ଆସିଥିଲେ ନା ସବୁକିଛି ସହଜ କରିବା ପାଇଁ?
ତୁ ଏକଦମ ଠିକ କହିଛୁ ଧାରା। ରାଧେକୁ ହିଁ ମୁଁ ଏ ଘରକୁ ନେଇକି ଆସିଥିଲି, କାହିଁକି ନା ଏ ପୁରା ପ୍ରପର୍ଟିର ମାଲିକାଣୀ ମୁଁ ହେବି ବୋଲି, ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବିନି, ସ୍ପେଶାଲି ସେ ଅମ୍ବର ଉପରେ, ଆଉ କାହାର ମା ହେବାର ନାଟକ କରିବିନି। କିନ୍ତୁ ଏ ଜୀବନ ବି ଗୋଟେ ଅଜବ। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଲାଇଫରେ ଟ୍ୱିଷ୍ଟ ଆଣୁଥିଲି, ମଣିଷମାନଙ୍କୁ ମଣିଷ ପରି ନୁହେଁ, ଚେସ୍ ବୋର୍ଡର ଗୋଟି ପରି ଖେଳଉଥିଲି। ଆଜି ହିଁ ମୋ ଜୀବନ ମୋ ସହିତ ଗେମ୍ ଖେଳିଦେଲା। ମୁଁ ଯାହାକୁ ଗୋଟି କରି ଚାଲ ଚଲେଇବା ପାଇଁ ଆଣିଥିଲି, ଯିଏ ମୋର ଘୋଡ଼ା ଥିଲା, ସେ ହିଁ ମୋତେ ଚେକମେଟ୍ ଦେଇଦେଲା। ହଁ, ସେ ରାଧେ ମୋତେ ଡବଲ କ୍ରସ୍ କରିଛି। ସେ ମିଛ ଅମ୍ବର ବିଷୟରେ ମୁଁ କିଛି ବି ଜାଣିନଥିଲି ଆଜି ସକାଳ ପର୍ଯ୍ୟନ୍ତ ବି। ଗୋଟେ ମିନିଟ୍, ମୁଁ ଜାଣିଛି ତୁ ସେୟା ହିଁ କହିବୁ କି ମୋ ଉପରେ ତୋର ବିଶ୍ୱାସ ହିଁ ନାହିଁ, ଏଇଟା ତାର ଗୋଟେ ପ୍ଲାନ୍ ଅମ୍ବର ଆଉ ପରିବାରକୁ ଫସେଇବା ପାଇଁ। କିନ୍ତୁ ଧାରା, ମୁଁ ମୋ ରାଣ ଖାଇ କହୁଛି, ଏଇଥର କିନ୍ତୁ ମୁଁ ତୋ ସାଇଡ୍ରେ। ପ୍ଲିଜ୍ ତୁ ମୋତେ ଟିକେ ହେଲ୍ପ କର। ତୁ ମୋତେ ଏମିତି କ'ଣ ଚାହୁଁଛୁ? ତୋର ଏତିକି ବିଶ୍ୱାସ ଅଛି ନା, ଏ ଦୁନିଆରେ ସବୁଠୁ ମୁଁ ମୋ ନିଜକୁ ହିଁ ବେଶୀ ଭଲ ପାଏ, ଆଉ ମୁଁ ମୋ ନିଜ ରାଣ କେମିତି ଖାଇପାରିବି? ମୁଁ ସେ ରାଧେକୁ ତାରି ପ୍ଲାନ୍ରେ ଫସେଇବା ପାଇଁ ଚାହୁଁଛି। କହ ମତେ, ତୁ ମୋତେ ସପୋର୍ଟ କରିବୁ ନା? ଏଥିରେ ଆମ ଦି ଜଣଙ୍କର ଲାଭ ହବ।
ଅବେ, କ'ଣ ହେଲା? ଆବେ, ଏମିତି ଚୁପଚାପ ବସିଲେ ମୁଁ କ'ଣ ସବୁ ଜାଣିଯିବି? ମୁଁ କ'ଣ ସର୍ବଜ୍ଞ? ହାଁ, ଆବେ ମୁହଁ ଖୋଲ। ପାଟି କାମ ହେଇଗଲା ତ?
କେମିତି କାମ ହବ ରାଧେ ଭାଇ, କାମ କେମିତି ହବ? ସେ ଅମ୍ବରିଆ ଆଉ ତା ସ୍ତ୍ରୀ ପ୍ରଶ୍ନ କୁମାରୀ ଏପର୍ଯ୍ୟନ୍ତ ମିଶିକି ଆମମାନଙ୍କୁ ଭକୁଆ ବନଉଥିଲେ। କାଲି ପର୍ଯ୍ୟନ୍ତ ସେ ଅମ୍ବରିଆ ସବୁବେଳେ ଆମ ଆଖପାଖରେ ଥିଲା, ସେତେବେଳେ ତାକୁ ଧରିବା ବି ବହୁତ ସହଜ ହେଇଥାନ୍ତା। ଆଉ କାଲିଠାରୁ ତ ତାର ଦେଖା ଦର୍ଶନ ହିଁ ନାହିଁ। ରାତି ସାରା ମୁଁ ତାକୁ ଘର ଆଖପାଖରେ ଏତେ ଖୋଜିଲି, ହେଲେ ପାଇଲିନି। ନା ରାଧେ ଭାଇ ନା, କିଛି ନା କିଛି ତ ଲୋଚା ନିଶ୍ଚୟ ଅଛି। ଏ ସତରେ ମତେ କାହିଁ ଏଇଠି ଫିଲ୍ ହଉଛି ଯେ ଡେଫିନାଇଟ୍ କିଛି ନା କିଛି ଗୋଟେ ସଲିଡ୍ ଲୋଚା ହବ। ଓହୋ, ତା ମା ମରୁ।
ଆବେ, ତୋର ସେ ବକବାସ କଥା ବନ୍ଦ କର। ମୋର ସେ ବାଜେ କଥା ଶୁଣିବାର ଇଚ୍ଛା ନାହିଁ।
ଏ ଦେଖ ଭାଇ, ମୁଁ ତତେ ସତ କଥା କହୁଛି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ଆମ ବିରୁଦ୍ଧରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏ ଦେଖ ରେ ଭାଇ, ମୁଁ ତତେ କହୁଛି, ଏବେ ବି ଆମ ହାତରେ ସମୟ ଅଛି, ଚାଲ ଏଠୁ ଖସିକି ଚାଲିଯିବା। ନ ଆମେ ଦି ଜଣ ଯାକ ଏମିତି ଫସିବା ଯେ ଅଖା ଧୋଉଥିବା ଆଉ ଗୁଣ ଗାଉଥିବା ତା ମା ମରୁ।
ଚୁପ୍, ଏକଦମ ଚୁପ୍। ସେ ଅମ୍ବର ଏ ଘରେ ନାହିଁ ମାନେ ମନ୍ଦିରକୁ ନିଶ୍ଚୟ ଆସିବ, କାହିଁକି ନା ତା ଭାଇର ବାହାଘର, ଆଉ ତା ଭାଇର ବାହାଘର ସେ ଜମା ବି ମିସ୍ କରିବନି। ବାହାଘରକୁ ସମସ୍ତେ ଆସିଗଲା ପରେ ସୁବିଧା ସୁଯୋଗ ଦେଖି ତୁ ତୋ କାମ କରିଦେବୁ, ବୁଝିପାରିଲୁ?
ନା ନା, ମୁଁ ଏସବୁ କିଛି କରିପାରିବିନି। ମୁଁ କେମିତି ମାନିନେବି ଯେ ଆପଣ ଅମ୍ବର ସାର୍କୁ ଫସେଇବା ପାଇଁ ଚାହୁଁନାହାନ୍ତି ବୋଲି?
ମୁଁ ଜାଣିଥିଲି ତୁ ମାନିବୁନି। ନେ, ଏ ପେପର ନେ। ଏ ପେପରରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଖରାପ କାମ କରିଛି ସବୁ ଗୋଟେ ଗୋଟେ କରି ଲେଖିଛି, ଆଉ ତଳେ ମୁଁ ମୋ ନିଜର ସିଗ୍ନେଚର କରିଛି। ତତେ ଯଦି କେବେ ଲାଗେ ମୁଁ ତତେ ଧୋକା ଦଉଛି କି ତତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ପେପର ପୋଲିସକୁ ଦେଇଦେବୁ। ଧର। ଧାରା, ଏବେ ତ ବିଶ୍ୱାସ କର, ଆମ ହାତରେ ଏବେ ଟାଇମ୍ ହିଁ ନାହିଁ। ଆମେ ଯଦି ଏବେ କିଛି ନ କରିପାରିବା ତାହେଲେ ସେ ନକଲି ଅମ୍ବର ଆଉ ରାଧେ ଜିତିଯିବେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ କରିବାକୁ ହବ?
କହୁଛି। କ'ଣ ହେଲା, ଏଥର ବୁଝିଲୁ ତ?
ଠିକ ଅଛି, ମୁଁ ଏସବୁ କରିବି।
ଗୋଟେ ମିନିଟ୍ ଧାରା, ଏବେ ଆମେ ଦି ଜଣ ଯାହା ବି କଥାବାର୍ତ୍ତା ହେଇଛେ ଆଉ ଆଗକୁ ଆମେ ଦି ଜଣ ମିଶିକି ଯାହା ବି କରିବା ପାଇଁ ଯାଉଛେ, ଏହାଦ୍ୱାରା ଆମେ ଦି ଜଣ ହାତ ମିଶେଇ ଦେଇଛୁ ବୋଲି କେବେ ନୁହଁ ଧାରା। ଏ ଅହି ନକୁଳ ସମ୍ପର୍କ କେବେ ବି ଏକାଠି ହେଇପାରିବନି। ତୁ କାଲି ମୋର ଶତ୍ରୁ ଥିଲୁ, ଆଉ ସବୁଦିନ ପାଇଁ ତୁ ମୋର ଶତ୍ରୁ ହିଁ ହେଇକି ରହିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।